ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ହାପି ବିଶ୍ୱକର୍ମା ପୂଜା। ଯେହେତୁ ଆଜି ସଂକ୍ରାନ୍ତି, ନାନୀ ସକାଳୁ ଉଠି ଗାଧେଇ ପାଧେଇ ଲାଗିଗଲେ ଲଡୁ ଗୋପାଳକୁ ପୂଜା କରିପାରେ। ମୁଁ କହିଲି, ନାନୀ, ମୋ ଟେଲର ମେସିନ୍ଟା ଟିକେ ପୂଜା କରିଦେବ କି? ନାନୀ କହିଲେ, ଇଏ ଗୋଟିଏ କଥା, ମୁଁ ପ୍ରଥମେ ତ ଟେଲର ମେସିନ୍ରୁ ହିଁ ପୂଜା ଆରମ୍ଭ କରିବି। ତା ଭିତରେ ଗୁଗଲ ଆସି କହିଲା କି ମାମା, ମୋତେ ଜଲ୍ଦି ରେଡ଼ି କରିଦେ, ମୋର ଲେଟ୍ ହେଲାଣି। ଆଉ ତା କଥାରୁ ତ ଏମିତି ଲାଗୁଥିଲା କି ସେ ଯେମିତି ରଣଭୂମିକୁ ଯାଉଛି ଯୁଦ୍ଧ କରିବା ପାଇଁ। ମୁଁ ଆଜି ବହୁତ ବଡ଼ ଚିନ୍ତାରେ ଅଛି, କାରଣ ମୋର ଗୋଟିଏ ପାର୍ସଲ ଆସିବାର ଥିଲା। 2ଟା ବେଳେ ପାର୍ସଲ ଡେଲିଭରି ହେବାର ଥିଲା, କିନ୍ତୁ ଏବେ ସମୟ ହେଲାଣି 4ଟା। ମୁଁ ତ ଖାଲି ଏକଡ଼ ସେକଡ଼ ଚାହୁଁଥାଏ, କାଳେ ମୋ ପାର୍ସଲଟା ଆସିଲା କି। ହେଲେ ମୁଁ ହୁଣ୍ଡି ଏତିକି ବୁଝିପାରୁନଥିଲି କି ସେମାନେ ପରା ପ୍ରଥମେ କଲ୍ କରିବେ। ଏବେ ସବୁ ଅପେକ୍ଷାର ଅନ୍ତ ଘଟିଲା, ପାର୍ସଲଟି ମୋର ଆସିକି ପହଞ୍ଚିଗଲା। ଶାଢ଼ୀଟା ତ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଟିକେ ବି ଲେଟ୍ ନ କରି ସିଧା ଶାଢ଼ୀଟା ନେଇ ମମିଙ୍କ ହାତରେ ଧରେଇଦେଲି। ଆଉ ଇଏ ବାବୁ ଆମର ଯାଇଥିଲେ ହଦଗଡ଼, ପୁଣି ମୋତେ ନ କହିକି। ମୋ ମନ ତ ଆଜି ବହୁତ ଖୁସି ଅଛି, କାରଣ ମୋ ପାର୍ସଲଟି ଆସିଯାଇଛି। ହଠାତ୍ ମୋର ଫୋନ୍ଟି ଭୂମିକମ୍ପ ଆସିଲା ପରେ ଥରିଲା। ଦେଖେ ତ ଗୋଟେ ଅଲଗା ନମ୍ବରରୁ କଲ୍ ଆସିଛି। ପଚାରିବାରୁ କହିଲେ ଆପଣଙ୍କର ପାର୍ସଲ ଆସିଛି। ଆଉ ମୁଁ ଟିକେ ବି ସମୟ ନଷ୍ଟ ନ କରି ସିଧା ଧାଇଁଲି ମୋ ପତିଦେବଙ୍କ ପାଖକୁ। କହିଲି, ଆରେ ଶୋଇଛ କ'ଣ, ଜଲ୍ଦି ଆସ, ମୋର ଆଉ ଗୋଟେ ପାର୍ସଲ ଆସିଛି। ତ ଆଜିର ଦିନଟି ମୋର ତ ବହୁତ ସୁନ୍ଦର ଭାବରେ କଟିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।